ଜୟ ଜଗନ୍ନାଥ। ସୁପ୍ରଭାତ, ଶୁଭ ସକାଳ। ଆଜି 20/9/2023, ବୁଧବାର। ଆଜିର ମୁଖ୍ୟ ଖବର। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଚାରୁଲତା ମହାପାତ୍ର ଏବଂ ରାଜେଶ ମହାନ୍ତିଙ୍କ ସଂଘକୁ ଛାଡ଼ି ଏନ୍ପିଏସ୍ ସଂଘ ଶିକ୍ଷକ ଆନ୍ଦୋଳନ ଦାବି ପୂରଣ ପର୍ଯ୍ୟନ୍ତ ଚାଲୁ ରଖିବା ପାଇଁ କହିଲେ ବ୍ରହ୍ମାନନ୍ଦ ମହାରଣା। ଗଣେଶ ପୂଜାରେ ପୁରୁଣା ସଂସଦକୁ ଛାଡ଼ି ନୂଆ ସଂସଦକୁ ସବୁ ଦଳର ସାଂସଦଙ୍କ ସହ ପ୍ରବେଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ସଂସଦରେ ମହିଳା ସଂରକ୍ଷଣ ବିଲ୍, ଟ୍ରିପଲ ତଲାକ ବିଲ୍ ପାସ୍ ହେବା ସହ ଧାରା 370ର ଉଚ୍ଛେଦ ହୋଇଛି। ପୁରୁଣା ସଂସଦ ହେବ ସମ୍ବିଧାନ ସଦନ, କହିଲେ ପ୍ରଧାନମନ୍ତ୍ରୀ। ପୁରୁଣା ସଂସଦରେ 6473 ଥର ଲୋକସଭା ବୈଠକ ଏବଂ 5606 ଥର ରାଜ୍ୟସଭା ବୈଠକ ବସିଥିଲା ବେଳେ ସର୍ବମୋଟ 3914ଟି ବିଲ୍ ପାରିତ ହୋଇଛି। ଆଦିତ୍ୟ L1 sensor କାର୍ଯ୍ୟକ୍ଷମ, 50,000 କିଲୋମିଟର ଦୂରରୁ ପରୀକ୍ଷା ଆରମ୍ଭ କଲା। ଇରାନୀ ପାତ୍ରଙ୍କ ଅପରାଧ ସିଣ୍ଡିକେଟର ହେବ ଖୋଳତାଡ଼, କହିଲେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଖଲିସ୍ତାନୀ ଆତଙ୍କବାଦୀ ହତ୍ୟାକୁ ନେଇ ବିବାଦ, କାନାଡାକୁ ଭାରତର କଡ଼ା ଜବାବ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସମନ, ବରିଷ୍ଠ କୂଟନୀତିଜ୍ଞଙ୍କୁ ବହିଷ୍କାର କଲା ନୂଆଦିଲ୍ଲୀ। 5 ଦିନ ଭିତରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। କର୍ମଚାରୀଙ୍କ ନାଁରେ ଋଣ ଉଠାଣ ମାମଲାରେ ସମ୍ବାଦର ଜଣେ ପୂର୍ବତନ କର୍ମଚାରୀଙ୍କ ଅଭିଯୋଗ କ୍ରମେ ସମ୍ବାଦର ଏଚ୍ଆର୍ ମୁଖ୍ୟ ବୈଜୟନ୍ତୀ କରଙ୍କୁ ଇଓଡବ୍ଲ୍ୟୁର ପଚରାଉଚରା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ, 3 ଦିନ ଯାଏଁ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା। ଆଇସିସି ର୍ୟାଙ୍କିଙ୍ଗରେ ଭାରତ 118 ପଏଣ୍ଟ ରଖି ଟେଷ୍ଟ ମ୍ୟାଚ୍ ଏବଂ 264 ପଏଣ୍ଟ ରଖି ଟି-20ରେ ଶୀର୍ଷ ସ୍ଥାନରେ ରହିବା ସହ 41ଟି ମ୍ୟାଚ୍ରେ 115 ପଏଣ୍ଟ ରଖି ଦିନିକିଆରେ ପାକିସ୍ତାନ ପଛକୁ ଦ୍ୱିତୀୟ ସ୍ଥାନରେ ଅଛି। ଆପଣଙ୍କ ପସନ୍ଦ ଏବଂ ଭଲ ପାଇବା ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ଉତ୍ସାହ ଦେଇଥାଏ। ଯଦି ନୂଆ ଦେଖୁଛନ୍ତି, ପ୍ରତିଦିନ ଏପରି ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନରେ ଦବାଇ ଦେଇ ଲାଇକ୍ଟେ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଖବର ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଆପଣଙ୍କ ସାଙ୍ଗ ନିକଟକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।